ସ୍କୁଲ ଆସିଥିଲା ସକାଳେ, ମୁଁ କହିଲି ଆଜି ବାରିଶ ହଉଛେ, ନାଇଁ ଯ।
ସକାଳୁ କିଛି ଝଗଡ଼ା ଝଗଡ଼ି ହେଇଥିଲା?
ନାଇଁ, ସକାଳେ କିଛି ନାଇଁ ହୁଏ, କେବେ କିଛି ନାଇଁ ହୁଏ।
ମୋ ଝିଅ ମହାନଦୀରେ ଭାସି ଯାଉଛି, ମୋ ଝିଅକୁ କିଏ ବଞ୍ଚାଅରେ। ସେ ବିଲକୁଲ ବି ପହଁରା ଶିଖି ନାହିଁ। ମୋର ସେ ହେଉଛି ଗେହ୍ଲୀ ଝିଅ, ତାକୁ ଛାଡ଼ି ମୁଁ ରହିପାରିବି ନାହିଁ। ତାର ନିଶ୍ୱାସ ବନ୍ଦ ହୋଇଯିବରେ। ମୋ ଝିଅକୁ ବଞ୍ଚାଅ, ନହେଲେ ସେ ଆରପାରିକୁ ଚାଲିଯିବ। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଏଇ ମା ଜଣକ। ରାସ୍ତା ଉପରେ ଛାତିକୁ ବାଡ଼େଇ ହେଙ୍କା ଉଠାଇ କାନ୍ଦିବାରେ ଲାଗିଛନ୍ତି। ଝିଅକୁ ମହାନଦୀରେ ବୁଡ଼ି ଯାଉଥିବାର ଦେଖି କେଉଁ ମା ବା ଏସବୁ ସହିବ? ଆଖି ଆଗରେ ଝିଅ ଭାସି ଯାଉଥିବ, ମା ବଞ୍ଚାଇ ପାରୁନଥିବ, କେମିତି ଲାଗୁଥିବ ଟିକେ ଅନୁଭବ କରନ୍ତୁ। ଆଜି ଏଇ ମା ବାପାଙ୍କୁ ଠିକ୍ ସେମିତି ହିଁ ଲାଗୁଛି। ମହାନଦୀରେ ଅକାତକାତ ପାଣି। ହୀରାକୁଦ ଜଳଭଣ୍ଡାରର ଏବେ ଗେଟ୍ ଖୋଲାଯାଇଛି। ଆଉ ଏହି ପାଣିରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋଟ ସାହାଯ୍ୟରେ ମଝି ମହାନଦୀକୁ ଯାଇ ଖୋଜୁଛନ୍ତି ଅଗ୍ନିଶମ ବାହିନୀ। ପାଣିର ସୁଅର ଏତେ ପ୍ରଖର ଯେ ଉଦ୍ଧାରକାରୀ ଡଙ୍ଗା ମଧ୍ୟ ଠିକ୍ସେ ରହୁନାହିଁ। ଆଉ ମହାନଦୀକୁ ଡେଇଁଥିବା ଛାତ୍ରୀ ବା କେମିତି ରହିଥିବେ? ଯେତେ ଖୋଜିଲେ ସୁଦ୍ଧା ଏପର୍ଯ୍ୟନ୍ତ ଝିଅ ମିଳିନାହିଁ। ପ୍ରଖର ସୁଅରେ ଦୂରକୁ ଭାସି ଯାଇଥିବେ ବୋଲି ଅନୁମାନ କରାଯାଉଛି।
କିଛି ନାଇଁ।
କଣ ପାଇଁ ଝଗଡ଼ା ହେଇଛି କି? କିଛି ଝଗଡ଼ା ହେଇଥିଲା କି?
କେତେ କ୍ଲାସ୍ ପଢୁଥିଲା?
କେତେ ପଢୁଥିଲା?
9 କ୍ଲାସ ପଢୁଥିଲେ। ଓ ବାବା।
ଆଜି ସ୍କୁଲ ଆସିଥିଲା?
କିଛି ନାଇଁ ହେଇଥିଲା।
ଆଜି ସ୍କୁଲ ଆସିଥିଲା?
ସ୍କୁଲ ଆସିଥିଲା ସକାଳେ, ମୁଁ କହିଲି ଆଜି ବାରିଶ ହଉଛେ, ନାଇଁ ଯ।
ସକାଳୁ କିଛି ଝଗଡ଼ା ଝଗଡ଼ି ହେଇଥିଲା?
ନାଇଁ, ସକାଳେ କିଛି ନାଇଁ ହୁଏ, କେବେ କିଛି ନାଇଁ ହୁଏ।
ସୂଚନା ମୁତାବିକ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଚାଉଁରପୁର ସ୍ଥିତ ମହାନଦୀ ଦ୍ୱିତୀୟ ସେତୁରେ। ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଶନିବାର ସକାଳୁଆ ସ୍କୁଲ ଥିବାରୁ ଛାତ୍ରୀ ଜଣକ ବର୍ଷା ପାଗରେ ବି ଘରୁ ସାଇକେଲ ନେଇ ସ୍କୁଲକୁ ବାହାରି ପଡ଼ିଥିଲେ। ଘରେ ବାପା ମା ମନା କରିଥିଲେ ସୁଦ୍ଧା ଅଟକି ନଥିଲେ ଝିଅ। ଏହାପରେ ସେତୁ ଉପରେ ରାସ୍ତା କଡ଼ରେ ସାଇକେଲ ରଖିଦେଇ ମହାନଦୀକୁ ଡେଇଁ ପଡ଼ିଲେ। ଘଟଣାସ୍ଥଳରେ ଥିବା ଲୋକମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଝିଅ ଜଣକ ଶୁଣିନଥିଲେ।
କାହିଁ ଗଲା ସବୁ ସ୍କୁଲରେ ଜିମ୍ମେଦାରୀ ଥିବେ, ଆପଣ ମାନେ ଜାଣିବେ ଏଇଟା କଥା। ଘରେ ସାର୍ କିଛି ନାଇଁ ହୁଏ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏତେ ବେଲା ଅଛି ତ ଫୋନ ଗଲା, ମତେ କହୁଛେ ଛୁଆ ଦେଖି ନଦୀରେ କୁଦି ଯାଇ।
ସେପଟେ ପୋଲିସ ଛାତ୍ରୀଙ୍କ ସାଇକେଲ, ବହି, ବହି ଭିତରେ ଥିବା ପୁଅ ପିଲାର ଫଟୋ ଏବଂ ଲେଟର ମଧ୍ୟ ଜବତ କରିଛି। ଘର ଲୋକଙ୍କ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।